ଗାଁ ପାଇଁ କାଳ ହେଲା ବର୍ଷା ଜଳ। ଦିନେ ବର୍ଷିଲେ 7 ଦିନ ଯାଏଁ ଛାଡୁନି ପାଣି। ପିପିଲି ସୁବଳପୁର ମାଟିଆ ସାହିରେ ବସବାସ କରନ୍ତି 30ରୁ ଅଧିକ ପରିବାର। ଦୀର୍ଘ ବର୍ଷ ହେଲାଣି ସମସ୍ୟା ଘେରରେ ସାହି ବାସିନ୍ଦା। ଅସରାଏ ବର୍ଷା ହେଲେ ଗାଁ ଲୋକଙ୍କ ମନରେ ଛନକା ପଶେ। ଗାଁ ଦାଣ୍ଡରେ ଜମି ରୁହେ ବର୍ଷା ଜଳ। ଅପରିଷ୍କାର ପାଣି ଭିତରେ ଯାଆସ କରିବାକୁ ବାଧ୍ୟ ହୁଅନ୍ତି ପିଲାଠୁ ବୟସ୍କ ଯାଏଁ।
ପ୍ରତିବର୍ଷ ଦେଖୁଛି ବର୍ଷା ଦିନେ ଏଇଭଳି ସମସ୍ୟା ହେଉଛି। ବର୍ଷା ପାଣି କୁଆଡ଼େ ଯିବାର ସୁବିଧା ନାହିଁ, ତେଣୁ ଏଇ ଜାଗାରେ ହିଁ ଜମିକି ରହୁଛି, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ସାମ୍ନାରେ ସବୁବେଳେ ଆଣ୍ଠୁଏ ଲେଖେ ପାଣି ହେଉଛି। ପିଲାମାନେ ବର୍ଷା ଦିନେ ବହୁତ ହଇରାଣ ବି ହେଉଛନ୍ତି। ମୁଁ ତ ଦେଖୁଛି 8-10 ବର୍ଷ ହେଲାଣି ଏଇ ସମସ୍ୟା ଲାଗି ରହିଛି।
କେତେ ପଞ୍ଚାୟତ ମନ୍ତ୍ରୀ କେତେ କ'ଣ କାହାକୁ କହୁଛୁ, କିଏ ଆମ କଥା କିଏ ବୁଝୁନାହାନ୍ତି। ଗରିବ ଗାଁ ବୋଲି କିଏ ଶୁଣୁନାହାନ୍ତି। ଆମର ଏଇଠି ବହୁତ ଆମ ପିଲା ଛୁଆ ଭାରି ହଇରାଣ ହେଇଯାଉଛୁ। ବର୍ଷେ ଦିନେ ବର୍ଷା ହେଲେ ମାସ ମାସ ଧରିକି ପାଣି ରହୁଛି।
ସବୁ ଏଇ ବାଟରେ ଯିବା ଆସିବା କରୁଛନ୍ତି। ଏଥିରେ ଆଣ୍ଠିଏ ପାଣିରେ ଯେଉଁ ଭଳିଆ ଅବସ୍ଥା, ପିଲାଙ୍କୁ କାଛୁ କୁଣ୍ଡିଆ ଆଉ ଗୋଡ଼ ଖାଇଯାଉଛି, ଏମିତି ବହୁତ ପ୍ରକାର ଅସୁବିଧା ହେଉଛି। ପଞ୍ଚାୟତ କିଛି ଏ କଥା ବୁଝୁନାହିଁ କି ବିଡ଼ିଓଙ୍କୁ ଆମେ 2-3 ଥର ଦେଖା କଲୁଣୁ, ସିଏ ବି କିଛି ବୁଝୁନାହାନ୍ତି।
ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି ବର୍ଷା ପାଣି। ରାସ୍ତାରେ ପାଣି, ଆସିପାରୁନାହାନ୍ତି ଛାତ୍ରଛାତ୍ରୀ। ଏହି ସମସ୍ୟା କେବଳ ଏହି ବର୍ଷର ନୁହେଁ, ବର୍ଷ ବର୍ଷ ଧରି ସମାନ ସମସ୍ୟା। ଆଉ ସେଇ ପାଣି ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ମାଟିଆ ସାହି ବାସିନ୍ଦା। ନେତା, ମନ୍ତ୍ରୀ, ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସମସ୍ୟା ସମାଧାନର ବାଟ ବାହାରି ପାରିନି। ପଚାସଢ଼ା ପାଣିରେ ଯିବା ଆସିବା କରିବାରୁ ବିଭିନ୍ନ ପ୍ରକାର ଚର୍ମ ରୋଗ ଓ ସଂକ୍ରାମକ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ପ୍ରୋବ୍ଲେମ୍ ଆପଣ କହିଲେ, ଆମେ ସେଟାକୁ ଆନାଲିସିସ୍ କରିବାକୁ ପଡ଼ିବ। ଆମେ ଆମର କନସର୍ଣ୍ଣ ପଞ୍ଚାୟତର ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ ଆମେ ଭିଜିଟ୍ କରେଇକି ଆମର କେତେ କେଉଁ ଉପାୟରେ ସଲ୍ୟୁସନ୍ କଲେ ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ଆମେ ସେଟାକୁ ପୁରା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ସାଙ୍କସନ୍ ହେଇସାରିଲା ପରେ ଆମେ ତା'ର କାମ ତ୍ୱରାନ୍ୱିତ କରିକି କେମିତି ଲୋକମାନଙ୍କ ସୁବିଧା ହେଇପାରିବ, ତା ପାଇଁ ଯାହା ଆମ ତରଫରୁ ଷ୍ଟେପ୍ ନେବା କଥା ଆମେ ନିଶ୍ଚୟ ତା'ର ନେବୁ।
ବର୍ଷ ବର୍ଷ ଧରି ପାଣି ଘେରରେ ରହୁଥିବା ମାଟିଆ ସାହିଙ୍କ ଦୁଃଖ ସତରେ କେବେ ଦୂର ହେବ, ତାହା କେବଳ ସମୟ କହିବ। ପୁରୀ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।